ମେଲଣ ଏମିତି ଯାହା ଆଖି ଝଲସାଇ ଦେଉଛି। ହନୁମାନ ପ୍ରଭୁଙ୍କ ସହ ମହାପ୍ରଭୁ ଜଗନ୍ନାଥ, ନୃସିଂହ ଅବତାର, ବଗ, ଡ୍ରାଗନ ସହ ବିଭିନ୍ନ ପ୍ରକାରର କୁଞ୍ଜ ଆକର୍ଷଣୀୟ ସାଜିଛି। ଏହା ସହ ଗୀତର ତାଳେ ତାଳେ ଝୁମୁଛନ୍ତି ଯୁବପିଢ଼ି। ସେ ହିନ୍ଦୁ ହେଉ କି ମୁସଲମାନ, ଭେଦଭାବ ଭୁଲି ସମସ୍ତେ ଏକାକାର ହୋଇ ଏହି ମେଲଣରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଘୋଡରଡିଆ ଗ୍ରାମର। ଏଠାରେ ଉଭୟ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାରର ଜାନି ଯାତ୍ରା ପାଳନ କରୁଥିବା ବେଳେ ପ୍ରସିଦ୍ଧ ଦୟଣାଚୋରି ମେଳଣ ଉଭୟ ସମ୍ପ୍ରଦାୟର ଲୋକମାନେ ବହୁ ଧୁମଧାମରେ ପାଳନ କରିଥାନ୍ତି। ଗ୍ରାମରେ ପୂଜା ପାଉଥିବା ଦୁଇଟି ବିଷ୍ଣୁ ମନ୍ଦିରରେ ଥିବା ଠାକୁର ରାଧାମୋହନ ଦେବ ଏବଂ ରାଧାକାନ୍ତ ଦେବଙ୍କୁ ଦୋଳ ବଦଳରେ କୁଞ୍ଜରେ ବସାଇ ଲୋକମାନେ ଗାଁ ପରିକ୍ରମା କରାଇଥାନ୍ତି। ଏହି ମେଲଣ ବହୁ ପୁରାତନ କାଳରୁ ଚାଲି ଆସୁଥିବା ବେଳେ ଏବେ ବି ଲୋକମାନଙ୍କ ମଧ୍ୟରେ ସେହି ଉତ୍ସାହ ଏବଂ ସେହି ଉଦ୍ଦୀପନା ରହିଛି।
ପିଲାବେଳେ ଆମେ ସ୍କୁଲରେ ପଢ଼ିଥିଲୁ, ଆପଣଙ୍କର ଓଡ଼ିଶାରେ ଯେଉଁ ଯେଉଁ ସବୁ ଅଞ୍ଚଳର ଯାତ୍ରା ପରମ୍ପରା ଅଛି, ଯେଉଁ ଟ୍ରେଡ଼ମାର୍କ ଗୁଡ଼ା ଥାଏ, ଘୋରଡ଼ିଆର ତଗା ବୋଲି ଆମେ ପଢ଼ିଥିଲୁ। ଘୋରଡ଼ିଆର ତଗା ହେଉଛି ପ୍ରସିଦ୍ଧ। ଆମେ ଦେଖିଲୁ ପାଖାପାଖି ସେତେବେଳେ 40-50 ଫୁଟ ହାଇଟ୍ର, ସେତେବେଳେ ତ କହନ୍ତି ଆହୁରି ହାଇଟ୍ ହୁଏ। ଏବେ ଟିକେ ନାକୁ ଦିନ ବଦଳିଲା, ତେଣୁକରି ଏବେ ସେ ଗୁଆ ଗଛ ମିଳୁନି। ଏବେ ଆଉ ଗୁଆ ଗଛରେ ସେ ଜିନିଷ ହୁଏ, ପାଖାପାଖି 30 ଫୁଟ ହାଇଟ୍ର ତଗା ହୁଏ। ଆଉ ଆପଣ ଦେଖୁଥିବେ ପାଖାପାଖି ପ୍ରସେସନ୍ ସବୁ ଠିଆ ହେଇଛି, ତାକୁ ଆମେ ଭାଡ଼ି କହୁ। ତାପରେ ଏଇ କୁଞ୍ଜ ପରମ୍ପରା ଆପଣ ଦେଖିଥିବେ, କୁଞ୍ଜ ମେଳଣ ପରମ୍ପରାଟା ଓଡ଼ିଶାରେ ବହୁତ କମ୍, ବିରଳ। ଆପଣ ରଥ ପରମ୍ପରା ଦେଖିଥିବେ, ଦୋଳ ପରମ୍ପରା ଦେଖିଥିବେ, ପଞ୍ଚୁଦୋଳ ଦଶ ଦୋଳ ଦେଖିଥିବେ, ଏଇଟା କିନ୍ତୁ କୁଞ୍ଜ ମେଳଣ। କୁଞ୍ଜ ମିନ୍ସ ହେଲା ଆପଣ ଏଇଟା ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ଏଇଟା ହେଲା ରଥ ୱାନ୍ ଟାଇପ୍। ଠାକୁର ତାଙ୍କ ବାହନରେ ବସିକି 4 ଦିନ ପାଇଁ ଆସନ୍ତି ଲୋକଙ୍କୁ, ଭକ୍ତଙ୍କୁ ଡାଇରେକ୍ଟ ଦର୍ଶନ କରିବା ପାଇଁ। ଇଏ ହେଲା ସିଷ୍ଟମ୍। ଦୁଇଟା ମଠ ଏଠି, ରାଧାକାନ୍ତ ଆଉ ରାଧାମୋହନ ମଠ, ଦୁଇଟାକ କୃଷ୍ଣ ପରମ୍ପରା ମଠ, ରାଧାକୃଷ୍ଣଙ୍କର ମଠ। ସେଇ ମଠରୁ ଠାକୁରେ ବାହାରନ୍ତି ଆଉ ତାଙ୍କରି ଇଏରେ ଉତ୍ସବଟା ଏଠି হয়।
ଏ ମେଳଣର ନାମ ହେଉଛି ଦୟଣାଚୋରି ମେଳଣ। ଏ ବର୍ଷକେ ଥରେ ହୁଏ ଏବଂ ଯେଉଁ ବର୍ଷକେ ଥରେ ହୁଏ, ଆମ ଗ୍ରାମର ଦୁଇଟି ମଠ ଅଛି, ଗୋଟିଏ ରାଧାମୋହନ ମଠ ଓ ରାଧାକାନ୍ତ ମଠ। ଦୁଇ ମଠର ଠାକୁର ଯାତ୍ରାରେ ବାହାରନ୍ତି। ଦୟଣାଚୋରି ଯାତ୍ରାର ନାମ। ଏଠି କୁଞ୍ଜରେ ବସିକି ଆସନ୍ତି। ଏଠି ଆମର ଏ ଯେଉଁ ଅଞ୍ଚଳର ସମସ୍ତ ଲୋକ ଠାକୁରଙ୍କୁ ଏଇଠି ଦର୍ଶନ କରନ୍ତି ଏବଂ ଏ ଯାତ୍ରାଟି 4 ଦିନ, ଆଗରୁ ତ ମାସେ ମାସେ ଚାଲୁଥିଲା, ଏବେ 3 ଦିନ ଠାକୁର ରହନ୍ତି, ତାପରେ ତାଙ୍କର ଗନ୍ତବ୍ୟସ୍ଥଳେ ଫେରିଯାଆନ୍ତି।
ଗାଁର ପ୍ରତ୍ୟେକ ସାହିରୁ ମେଢ଼ ବାହାରିଥାଏ। ରାତି ତମାମ ଏହି ମେଢ଼ଗୁଡ଼ିକ କୁଞ୍ଜ ସହିତ ଗ୍ରାମ ପରିକ୍ରମା କରିଥାଏ। ଡିଜେର ତାଳେ ତାଳେ ଯୁବପିଢ଼ି ଝୁମୁଥିବା ବେଳେ ଘଣ୍ଟ ଘଣ୍ଟାରେ ବୟସ୍କମାନେ ସାଥିରେ ଠାକୁରଙ୍କୁ ନେଇଯାଆନ୍ତି। ତେବେ ଏଥିରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇ ପାଳନ କରିଥାନ୍ତି।
ସମସ୍ତେ ମାନେ ମେଲୋଡ଼ି ଫେଲୋଡ଼ି ଭଳିଆ ପୁରା ଲାଇଟ୍ ଫାଇଟ୍ ଲଗେଇକିରି ସବୁ ସାଙ୍ଗରେ ସମସ୍ତେ ବୁଲିବାକୁ ଆସୁ, ଡିଜେ ଫିଜେ ଲଗେଇ। ଠାକୁରଙ୍କ ସାଙ୍ଗରେ ସିଂହ, ବାଘ, ଭାଲୁ, ହାତୀ ଆଉ କଇଁସ, ବଗ, ଏ ସବୁ ପ୍ରକାର ଯିଏ ଯୁଆଡ଼ୁ ଆଣିକି ଆସନ୍ତି। ଡିଜେ ଫିଜେ ଲଗେଇକି ସବୁ ଦେଖନ୍ତି। ସେ ସବୁ ବହୁତ ଭଲ ଲାଗେ, ଖୁସି ମାନେ ଦେଖିବା ଗୋଟେ ନା 2 ବର୍ଷ ହେଲାଣି ବନ୍ଦ ରହିଥିଲା, ଏଗୁଡ଼ା ହେଲା ପୁଣି ଆମର ଏଇଟା ପୁରା ସବୁବେଳ ପାଇଁ ହେଇଥିଲା।
ଭାଇଚାରାର ପ୍ରତୀକ ଦୟଣାଚୋରି ମେଲଣ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଗୋଟିଏ ଡୋରିରେ ବାନ୍ଧି ପ୍ରମାଣିତ କରିଛି ଆମ ଐତିହ୍ୟ ଆଉ ଆମ ସଂସ୍କୃତି ସବୁଠୁ ମହାନ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।